ଯାଜପୁର ବିଜେଡି ନେତାଙ୍କ ମେଳି, ଅର୍ଥାତ୍ ଯାଜପୁରରେ ପ୍ରମିଳା ମଲ୍ଲିକଙ୍କ ବାସଭବନରେ ମେଳି କରିଛନ୍ତି ବିଜେଡି ନେତା। କାରଣ ଯାଜପୁର ହେଉଛି ସେହି ସ୍ଥାନ ଯାହାକୁ ବିଜେଡିର ଗଡ଼ କୁହାଯାଉଛି। ବର୍ତ୍ତମାନ ସମୟରେ କୁହାଯାଉଛି ସେ ବୈଠକ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକ ଶେଷ ହୋଇଛି, କିନ୍ତୁ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନିଆଯାଇଛି। ଆଗାମୀ ଦିନରେ ସରକାରଙ୍କ ବିରୋଧରେ କିଭଳି ଭାବରେ ଗର୍ଜନ କରାଯାଇପାରିବ, ତମାମ ତୃଣମୂଳ ସ୍ତରରେ ସଂଗଠନକୁ ସଶକ୍ତ କରି ସରକାରଙ୍କ ବିରୋଧରେ କିଭଳି ଭାବରେ ଆଲୋଚନା ଚର୍ଚ୍ଚାକୁ ନେଇ ସାମ୍ନାକୁ ଆସିବ, ସେ ଦିଗରେ ବର୍ତ୍ତମାନ ସମୟରେ ବୈଠକ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ବୈଠକକୁ ନେଇ ତମାମ ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ପ୍ରକୃତରେ ସେ ବୈଠକରେ କ'ଣ ଆଲୋଚନା ହେଇଥିବ, କ'ଣ ନିର୍ଯାସ ସାମ୍ନାକୁ ଆସିବ। କିନ୍ତୁ ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁରର ଯେଉଁ ନେତାମାନେ, ବିଜେଡିର ନେତାମାନେ ରହିଛନ୍ତି, ତାଙ୍କ ପକ୍ଷରୁ ଗୋଟିଏ ମେଳି କରାଯାଇଛି। ପ୍ରମିଳା ମଲ୍ଲିକଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି ହେଇଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ତମାମ ଚର୍ଚ୍ଚା। ଏବଂ ଯାଜପୁର ସଂଗଠନ ନେଇ ପ୍ରମିଳାଙ୍କ ଘରେ ବୈଠକ ଶେଷ ହୋଇଛି। ଖାସ କରି ଯାଜପୁରର ସଂଗଠନକୁ ଆହୁରି କିଭଳି ଭାବରେ ସଶକ୍ତ କରାଯିବ, ପ୍ରଣବ ପ୍ରକାଶ ଦାସ, ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ସାମିଲ ହୋଇଛନ୍ତି, ତା ସହିତ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠି ବି ଉପସ୍ଥିତ ରହିଥିବା ଖବର ସାମ୍ନାକୁ ଆସୁଛି। ଯାଜପୁରରେ ବଡ଼ ଧରଣର ଆନ୍ଦୋଳନ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସବୁ ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ବିରୁଦ୍ଧରେ ଗର୍ଜନ ହେବାର ନିଷ୍ପତ୍ତି ଆଜିର ଏହି ବୈଠକରେ ନିଆଯାଇଛି। ଯୁବ, ଛାତ୍ର, ମହିଳା ଇଏ ଯେଉଁ ଟିମ୍ ରହିଛନ୍ତି ତାଙ୍କୁ ଅଧିକ କିଭଳି ଭାବରେ ସଂଗଠିତ କରାଯାଇପାରିବ, ପ୍ରମିଳା ମଲ୍ଲିକଙ୍କ ଘରେ ଏହି ମେଳି କରାଯାଇଥିଲା ବା ବୈଠକ କରାଯାଇଥିଲା। ବୈଠକ ପରେ ଗୋଟେ ବଡ଼ ନିଷ୍ପତ୍ତି, ତା ପୁଣି ସରକାରଙ୍କ ବିରୋଧରେ। ସବୁଠୁ ବଡ଼ କଥା ହେଉଛି ଯାଜପୁରରେ ସଂଗଠନକୁ ସଶକ୍ତ କରିବା ସହିତ ସରକାରଙ୍କ ପାଖକୁ ବର୍ତ୍ତମାନ ଗୋଟେ ବଡ଼ ଆହ୍ୱାନ ଏମାନେ ଦେବା ପାଇଁ ଚାହିଁଛନ୍ତି ଯେ ଯାଜପୁରରେ ବିଜେଡି ନେତା ଏକାଠି ଅଛନ୍ତି, ତାହାକୁ ନେଇ ପ୍ରମିଳାଙ୍କ ସରକାରୀ ବାସଭବନରେ ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ଏବଂ ସାରା ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ବିରୋଧରେ ଗର୍ଜନ ହେବ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି ସରକାର ଯାହା କହିଥିଲେ ତାହା କରୁନାହାନ୍ତି, ତେଣୁ ଦଳ ଜାନୁଆରୀ ମାସରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ଏ ନିଷ୍ପତ୍ତି ନିଆଯାଇଛି। କାରଣ ଏଇ ଯେଉଁ ମେଳି ବା ଏଇ ଯେଉଁ ବୈଠକ ହୋଇଥିଲା, ତାଙ୍କର କହିବା କଥା ସରକାର ଯେଉଁ ଯେଉଁ କଥା କହି ସରକାରକୁ ଆସିଛନ୍ତି ବା କ୍ଷମତାକୁ ଆସିଛନ୍ତି ତାହା ପୂରଣ ହୋଇନାହିଁ, ଯାହାଫଳରେ ସେମାନେ ଗୋଟେ ବଡ଼ ଆନ୍ଦୋଳନର ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ କହିପାରିବା ଏଇ ନିଷ୍ପତ୍ତି ଆଧାରରେ ଆଗାମୀ ସମୟରେ ବିଜେଡି କାମ କରିବ। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା।
ମେଳି କଣ ମେଳି କଣ? ଆମ ଜିଲ୍ଲାର ମିଟିଂ ସବୁ ବର୍ଷ ହୁଏ, ସବୁ ଥର ହୁଏ, ପ୍ରତ୍ୟେକ ଇସ୍ୟୁରେ ହୁଏ। ଆମ ଜିଲ୍ଲାର MLA, ex MLA, ex MP ଆମେ ସମସ୍ତେ ବସିକି ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ କରାଯିବ ସେ କଥା ଆମେ ଆଲୋଚନା କରୁଛୁ। ପ୍ରତିଥର ଆମେ ବସୁ, ଆଲୋଚନା କରିକି ଆମେ ଫାଇନାଲ କରୁ। ମେଳି କାହା ବିରୁଦ୍ଧରେ କିଏ ମେଳି କରୁଛି? କେହି ତ ମେଳି କରୁନାହାନ୍ତି। ଆମେ ଦଳ ସପକ୍ଷରେ ଦଳର ସଂଗଠନ କିଭଳି ଭାବରେ ମଜବୁତ ହବ ଆମେ ବସିକି ଆଲୋଚନା କରୁଥିଲୁ। ଆମେ ପ୍ରତିଥର ଆଲୋଚନା କରୁ, ଆମର ଯୁବ କିଏ ହବ, ଛାତ୍ର କିଏ ହବ, କୃଷକ ସଭାପତି କିଏ ହବ, ମହିଳା ସଭାପତି କିଏ ହବ, ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା। ଜିଲ୍ଲା ସଭାପତି ମଧ୍ୟ ଆମର ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆମର ଆଲୋଚନା ହେଲା, ଆମେ କିଭଳି ଭାବରେ ତୁରନ୍ତ ସଂଗଠନ ଗୁଡ଼ିକୁ ମଜବୁତ କରିବୁ ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କଲୁ।
ଯୋଉଟା ଆମ ଭିତରେ ନ୍ୟାଚୁରାଲି ଆପଣମାନେ ଜାଣିଥିବେ, ଗୋଟେ ପରିବାରରେ ମତାନ୍ତର ରହିବା ସ୍ୱାଭାବିକ, କିନ୍ତୁ ମନାନ୍ତର ନାହିଁ। ଆମେ ଏକ ଅଛୁ, ତାର ଆଜି ପ୍ରମାଣ ମିଳିଛି। ଆମେ ସମସ୍ତେ ବସିକି ଏକ ହେଇଛୁ ଏବଂ ସଂଗଠନକୁ ଆହୁରି ସୁଦୃଢ଼ କରିବୁ। ସେ କେମିତି ତା ଉପରେ ଡିସ୍କସନ୍ କରୁଛୁ, ଯାଜପୁରର ବିକାଶ କେମିତି ହେଇପାରିବ, ସଂଗଠନ କେମିତି ସୁଦୃଢ଼ ହେଇପାରିବ। ଆଜି ବହୁତ ଭଲ ଡିସ୍କସନ୍ ହେଲା। ଆମେ ସବୁବେଳେ ଏମିତି ମିଶିକି ବସିକି ଆହୁରି ଆଗକୁ କେମିତି କରିପାରିବୁ, ଯାଜପୁର କ'ଣ ସମଗ୍ର ଓଡ଼ିଶାକୁ କେମିତି ବିଜୁ ଜନତା ଦଳକୁ ଅଧିକ ସୁସଂଗଠିତ କରିପାରିବୁ, ତା ଉପରେ ଆମେ ଆଜି ଡିସ୍କସନ୍ କରିଥିଲୁ।
ଯାଜପୁର ଜିଲ୍ଲାର ଆମର ସମସ୍ତ ତିନି ଜଣ MLA, ex MLA, ପୂର୍ବତନ MP, senior leader ସମସ୍ତେ ବସିଥିଲୁ। ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ଆମ ସାଙ୍ଗଠନିକ ସ୍ତରର ଦଳକୁ କେମିତି ଆହୁରି ମଜବୁତ କରାଯିବ ସେ ବାବଦରେ ଆଲୋଚନା ଚାଲିଥିଲା।
ନାଇଁ, ଇଏ ଆମର ସିନିୟର ଲିଡର ପ୍ରମିଳା ମ୍ୟାଡ଼ାମ ତାଙ୍କ ରେସିଡେନ୍ସରେ ଆଜି ଆଲୋଚନା ରହିଛି। ଏଥିରେ ତେଣୁକରି ଜିଲ୍ଲାର ଯେହେତୁ ଆଲୋଚନା ରହିଥିଲା, ଆଜି ସମସ୍ତଙ୍କୁ, ଆମ ସମସ୍ତଙ୍କୁ ଆମର ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା ବିଞ୍ଝାରପୁରର ବିଧାୟିକା ଆଜି ସମସ୍ତଙ୍କୁ ଡାକିଥିଲେ, ଆମେ ବସିଥିଲୁ ଆଜି। କିଛି ନାହିଁ, ଯାଜପୁର ଜିଲ୍ଲାରେ ସମସ୍ତ ନେତୃବୃନ୍ଦ ଏକ ହେଇକି ରହିଛନ୍ତି। ସମସ୍ତେ ଆଗାମୀ ଦିନରେ ଦଳକୁ, ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ଆଜି ଆଲୋଚନା ରହିଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ନବକିଶୋର ସାହୁ ଆମ ସହଯୋଗୀ ଯୋଡ଼େଇ ଯାଇଛନ୍ତି। ନବକିଶୋର, ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ମେଳି ଶବ୍ଦ ତାଙ୍କୁ ଖୁବ୍ ବିରକ୍ତ କରୁଛି। କିନ୍ତୁ ଅପରପକ୍ଷରେ ସେ ଏହା ମଧ୍ୟ କହିଛନ୍ତି ଯେ ଏଭଳି ଆଲୋଚନା ସରକାର, କ୍ଷମା କରିବେ, ବର୍ତ୍ତମାନ ଦଳ ପାଇଁ ସେ ସପକ୍ଷରେ କହୁଛନ୍ତି ଯେ ଦଳକୁ କିଭଳି ଭାବରେ ଆହୁରି ସଂଗଠିତ ଏବଂ ଯାଜପୁରରୁ ଟିକେ ସଂଗଠିତ କରାଯିବ, ସେଥିପାଇଁ ଏଭଳି ଏକ ବୈଠକ କରାଯାଉଛି। ପ୍ରକୃତରେ କ'ଣ ଆଲୋଚନା ଚର୍ଚ୍ଚା ହୋଇଛି?
ଦେଖନ୍ତୁ, ଯାଜପୁର ସବୁବେଳେ ରାଜ୍ୟ ରାଜନୀତିର ହଟସ୍ପଟ ପାଲଟି ରହିଛି।
ବିଲକୁଲ।
ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା ସେ ସମୟର କଥା କୁହନ୍ତୁ କିମ୍ବା ବର୍ତ୍ତମାନ ସମୟର କଥା କୁହନ୍ତୁ, ଯାଜପୁର ସବୁବେଳେ ରାଜନୈତିକ ହଟସ୍ପଟ ପାଲଟି ରହିଛି। ଏଭଳି କ୍ଷେତ୍ରରେ ବିଜୁ ଜନତା ଦଳ ବର୍ତ୍ତମାନ ଏକ ମେସେଜ ଦେବା ପାଇଁ ଚାହୁଁଛି କି ବିଜୁ ଜନତା ଦଳ ବର୍ତ୍ତମାନ ଏକ ବଡ଼ ଲଢ଼େଇ ପାଇଁ ଯାଉଛି। ଜାନୁଆରୀ ଶେଷ ସପ୍ତାହରେ ବିଜୁ ଜନତା ଦଳ ଏକ ବଡ଼ ଲଢ଼େଇ ଆରମ୍ଭ କରିବ। ଯାଜପୁରରୁ ହିଁ ଏ ଲଢ଼େଇ ଆରମ୍ଭ ହେବ। ତେଣୁ ଆଜି ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଶେଷ ଭାବରେ ଆପଣ ଯଦି ଦେଖିବେ, ଆଗକୁ ମଧ୍ୟ 4ରୁ 5 ଦିନ ଭିତରେ ଯୁବ, ଛାତ୍ର, ମହିଳା, କୃଷକ ସବୁ ୱିଙ୍ଗର ସଭାପତି ମଧ୍ୟ ଚୟନ ଶେଷ ହେବ ଏବଂ ତା ପରବର୍ତ୍ତୀ ସମୟରେ ଦଳ ଆନ୍ଦୋଳନକୁ ଓହ୍ଲାଇବ। ଏବଂ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ଯେଉଁ ଅପାରଗତା ରହିଛି, ସରକାରଙ୍କ ଯେଉଁ ଦୋଷ ତ୍ରୁଟି ରହିଛି, ସେ ସବୁକୁ ବର୍ତ୍ତମାନ ସମୟରେ ଦଳ ସାମ୍ନାକୁ ଆଣିବାକୁ ଯାଉଛି। ନାରୀ ସୁରକ୍ଷା କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ତା ସହିତ ଆପଣ ଯଦି ଦେଖିବେ ଚାଷୀ ଏବଂ ଚାଷ ପ୍ରସଙ୍ଗ କଥା କୁହନ୍ତୁ, ଏ ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଯାଜପୁରରେ ଏକ ଗର୍ଜନ ସମାବେଶ କରିବାକୁ ଯାଉଛି ବିଜୁ ଜନତା ଦଳ, ଯାହାକି ଜାନୁଆରୀ ଶେଷ ସପ୍ତାହରେ ହେବ। ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ଯାଜପୁର ଜିଲ୍ଲାର ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ସେଠାରେ ମଧ୍ୟ ସମାନ ଭାବରେ ବିଜୁ ଜନତା ଦଳ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବ। ଏ ଆନ୍ଦୋଳନ ଏଥିପାଇଁ ଗୁରୁତ୍ୱ ବହନ କରୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦେଖନ୍ତୁ, ଶାସକ ଦଳ ଏବଂ ବିଶେଷ ଭାବରେ ବିଜୁ ଜନତା ଦଳ ଭିତରେ ଯାଜପୁରରେ ତୁ ତୁ ମେ ମେ ଏକ ଚରମ ସୀମାରେ ପହଞ୍ଚିଛି। ଏବଂ ଦେଖିବେ, ଯାଜପୁରରେ ରାଜନୈତିକ ଆକ୍ରମଣ ମଧ୍ୟ ସେଠାରେ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ସିଧାସଳଖ ଭାବରେ ଯାଜପୁର ମାଟିରୁ, ଯାଜପୁରରୁ ହିଁ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ବିରୋଧୀ ଦଳ ବିଜୁ ଜନତା ଦଳ ତରଫରୁ ବିଶେଷ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏବଂ ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେ ରହିଛନ୍ତି ପ୍ରମିଳା ମଲ୍ଲିକ ରହିଛନ୍ତି, ସରକାରୀ ଦଳର ମୁଖ୍ୟ, ବିରୋଧୀ ଦଳର ମୁଖ୍ୟ ସଚେତକ ରହିଛନ୍ତି, ସେ ତାଙ୍କ ବାସଭବନରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସେଠାରେ କରିଛନ୍ତି ଏବଂ ବୈଠକରେ ଏନେଇ ସମ୍ପୂର୍ଣ୍ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ନବକିଶୋର, ପ୍ରମିଳା ମଲ୍ଲିକଙ୍କ ବାସଭବନ କାହିଁକି? ବର୍ତ୍ତମାନ ସମୟରେ ଆମେ ତମାମ ଯେଉଁ ଯଦି ରାଜନୈତିକ ଦୃଶ୍ୟପଟକୁ ଦେଖିବା, ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ଗୋଟିଏ ଗୋଟିଏ ସ୍ଥାନରେ ମେଳି କରାଯାଉଛି, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଏଭଳି କ୍ଷେତ୍ରରେ ପ୍ରମିଳା ମଲ୍ଲିକଙ୍କ ବାସଭବନ କାହିଁକି, ଏ ଚର୍ଚ୍ଚା ହେବା ସ୍ୱାଭାବିକ। ଏବଂ ଯେତେବେଳେ ପ୍ରତିକ୍ରିୟା ତମାମ ବରିଷ୍ଠ ନେତୃବୃନ୍ଦଙ୍କର ଆସିବ, ସେ ଦିଗରେ ସ୍ପଷ୍ଟତା ତ ହେଇଯିବ। କିନ୍ତୁ ଏଇଆ ବୁଝିବାକୁ ପଡ଼ିବ କି ବର୍ତ୍ତମାନ ସମୟରେ ବିଜେଡି ପକ୍ଷରୁ କେବଳ ଯାଜପୁର ପାଇଁ ରଣନୀତି ନା ଆ ପଛରେ ଆଉ କିଛି କାରଣ ଥାଇପାରେ? କାରଣ ବିଗତ ଦିନରେ ଅନେକ ମେଳି ବି ଦେଖିଛି, ଓଡ଼ିଶାବାସୀ ଦେଖିଛନ୍ତି ବି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ, ଆପଣ ଦେଖିଥିବେ ବିଜୁ ଜନତା ଦଳ ତରଫରୁ ବା ବିଜୁ ଜନତା ଦଳ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଗୋଷ୍ଠୀ ବସି ବୈଠକ କରିଥିବାର ନଜିର ରହିଛି।
ବିଲକୁଲ
ଆପଣ ଦେଖନ୍ତୁ, ନୂଆ ବର୍ଷ ଭେଟଘାଟ ନାଁରେ ବା ସେ ଆଳରେ ମଧ୍ୟ ଅନେକ ନେତା ବିଭିନ୍ନ ସ୍ଥାନରେ ବସିଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ପୂର୍ବରୁ ଯେତେବେଳେ ନିର୍ବାଚନରେ ପରାସ୍ତ ହେଲା ବିଜୁ ଜନତା ଦଳ, ତାପରେ ମଧ୍ୟ ଏମିତି ବୈଠକ ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିଥିଲା, ଯାହାକୁ ସିଧାସଳଖ ଭାବରେ ନାପସନ୍ଦ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ସମସ୍ତଙ୍କୁ ଆହ୍ୱାନ କରିଥିଲେ, ଆପଣଙ୍କର ଯାହା ଆଲୋଚନା କରିବାର ଅଛି ସେସବୁ ଆଲୋଚନା ଆପଣ ଶଙ୍ଖ ଭବନରେ ଆସି ଆଲୋଚନା କରନ୍ତୁ ବୋଲି କହିଥିଲେ।
ଭବନ, ବିଲକୁଲ ବିଲକୁଲ
କିନ୍ତୁ ଆଜିର ଯେଉଁ ବୈଠକ ଆପଣ ଯଦି ଦେଖିବେ, ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ଯଦି ଦେଖିବେ ଯାଜପୁର ସଂଗଠନ ପାଇଁ ଥିଲା, ତେଣୁ ଯାଜପୁରରେ କିପରି ଭାବରେ ଦଳ ଅଧିକ ସଂଗଠିତ ହେବ, ଯେହେତୁ ଆଗାମୀ ଦିନରେ ମଧ୍ୟ ଆପଣ ଯଦି ଦେଖିବେ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଶ୍ଚିତ ପକ୍ଷେ ଯାଜପୁରର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ବିଜୁ ଜନତା ଦଳ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ସରକାରଙ୍କ ବିରୋଧରେ ସିଧାସଳଖ ଆନ୍ଦୋଳନକୁ ଓହ୍ଲାଇବ ବିଜୁ ଜନତା ଦଳ, ଏଥିପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି।
ବିଲକୁଲ। ନବକିଶୋର, ବୈଠକକୁ ନେଇ କୌଣସି ପ୍ରଶ୍ନ ନାହିଁ, କାହିଁକି ନା ଯଦି ସଂଗଠନକୁ ମଜବୁତ କରିବା ପାଇଁ ବିଜେଡି ପକ୍ଷରୁ ବରିଷ୍ଠ ନେତୃବୃନ୍ଦମାନେ ଏକାଠି ହେଉଛନ୍ତି, କୌଣସି ଅସୁବିଧା ନାହିଁ।
ଏବଂ ଆଗାମୀ ଦିନରେ
କାରଣ ବିଗତ ଦିନରେ ଏଭଳି ମେଳିକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହୋଇଛି ଏବଂ ଦଳର ସୁପ୍ରିମୋ ନିଜେ ମଧ୍ୟ ସାମ୍ନାକୁ ଆସି କହିଥିଲେ ଯେ ଯାହା ବି ବୈଠକ କରୁଛ ଶଙ୍ଖ ଭବନରେ କର। ଏଠି ବଡ଼ ପ୍ରଶ୍ନ ଯେ ଆଜିର ବୈଠକକୁ ନେଇ ଦଳର ସୁପ୍ରିମୋ ଅବଗତ ଅଛନ୍ତି ତ? ପ୍ରକୃତରେ ଏ ବାବଦରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଛି ଆଲୋଚନା ଚର୍ଚ୍ଚା?
ଦେଖନ୍ତୁ, ଯାହା ଆପଣ ମଧ୍ୟ କହୁଛନ୍ତି, ଦଳୀୟ ନେତାମାନେ ଏହାକୁ ସିଧାସଳଖ ଭାବରେ ଖଣ୍ଡନ କରିଛନ୍ତି। ଦଳୀୟ ନେତାଙ୍କ ଯାହା କହିବା କଥା ରହିଛି, ଏ ଯେହେତୁ ଯାଜପୁର ଜିଲ୍ଲା ଉପରେ ବୈଠକ ଥିଲା, ତେଣୁ ଯାଜପୁର ଜିଲ୍ଲାର ସଂଗଠନ କିପରି ମଜବୁତ କରାଯିବ। ଦେଖିବେ ଆପଣ ଯଦି ଦେଖିବେ ସେ ବୈଠକରେ ଯାଜପୁର ଜିଲ୍ଲାର ବିଧାୟକଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ, ଯାଜପୁର ଜିଲ୍ଲା ସଭାପତିଙ୍କ କଥା କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଉପସ୍ଥିତ ରହି ଯାଜପୁରର ସାମଗ୍ରିକ ବିଜୁ ଜନତା ଦଳର ସଂଗଠନ କିପରି ମଜବୁତ କରାଯିବ ସେ ବାବଦରେ ଯେହେତୁ ଆଲୋଚନା ହେଇଛି, ଯେହେତୁ ଯାଜପୁରର ତମାମ ନେତୃତ୍ୱ ଥିଲେ, ଏଥିରେ ବିଶେଷ ଭାବରେ ସେମିତି କୌଣସି ଅସୁବିଧା ନାହିଁ।
ଓକେ,
ଯଦି କୌଣସି ନେତା ଦଳର ଯଦି ଜିଲ୍ଲାର ସବୁ ନେତା ଏକାଠି ହେଉଛନ୍ତି, କୌଣସି ଜଣେ ନେତା ମଧ୍ୟ ସେଥିରୁ ବାଦ ନାହାନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କାରଣ ଆମେ ଦେଖିଛୁ ଯାଜପୁର ଜିଲ୍ଲା ସଂଗଠନକୁ ନେଇ ବିଭିନ୍ନ ସ୍ଥାନରେ ଏଇ ନେତାମାନେ ବସୁଛନ୍ତି।
ବିଲକୁଲ
ବିଭିନ୍ନ କିଛି ଦିନ ପୂର୍ବରୁ ଆପଣ ଯଦି ଦେଖିବେ, ସେ ଧର୍ମଶାଳାର ପୂର୍ବତନ ବିଧାୟକ ରହିଥିଲେ ବିଜୁ ଜନତା ଦଳର ପ୍ରଣବ ରାୟଙ୍କ ଘରେ ମଧ୍ୟ ବସିଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ମଧ୍ୟ ପୂର୍ବରୁ ଏମିତି ଯାଜପୁରର ସଂଗଠନକୁ ନେଇ ବୈଠକ ବସିଛି ଏବଂ ଆଜି ଆପଣ ଯଦି ଦେଖିବେ ଯାଜପୁରର ଜିଲ୍ଲାର ବୈଠକ।
ବିଲକୁଲ ବୈଠକ ତ ବସୁଛି, ବୈଠକକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆରୋପ ପ୍ରତ୍ୟାରୋପ ଆସୁଛି ସେତେବେଳେ ଇଏ ଚର୍ଚ୍ଚାର ବିଷୟ ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏତିକି ତ ସ୍ପଷ୍ଟ ହୋଇଛି ଯେ ଇଏ ଖାସ କରି ଯାଜପୁରରେ ଦଳକୁ ସେଠି କିଭଳି ଭାବରେ ସଶକ୍ତ କରାଯାଇପାରିବ, ତୃଣମୂଳ ସ୍ତରରେ ଯୁବଠାରୁ ଆରମ୍ଭ କରି ଛାତ୍ର, ମହିଳା ସମସ୍ତଙ୍କୁ ଆହୁରି ସଂଗଠିତ କରାଯାଇପାରିବ, ସେ ଦିଗରେ ପ୍ରୟାସ ଏବଂ ସେହି ଆଧାରରେ ଏହି ବୈଠକ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ନଜର ରହିବ ଏ ବୈଠକକୁ ନେଇ ଆଉ କିଛି ଆଲୋଚନା ଚର୍ଚ୍ଚା ହେଉନି ତ, ନଜର ରଖିଥାନ୍ତୁ ନବକିଶୋର, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।